ଇଏ ଗୋଟେ ପୋଲା ସରକାର, କୋଲାପ ସରକାର, ମୋହନ ସରକାର ଗିଲେଟିନେ ସବୁ ପାସ୍ କରିଦେଇଛି। କୌଣସି ଡିପାର୍ଟମେଣ୍ଟ ବିଜା ମାନେ ଖର୍ଚ୍ଚ ଦାବି ଆଗତ ହେଇନି, ସବ ଗିଲେଟିନ୍ ୱାନ୍ ପଏଣ୍ଟ ସବ ପାସ୍। କେତେ 38ଟା ଡିପାର୍ଟମେଣ୍ଟ ଗିଲେଟିନ୍ ପାସ୍ କରିଦେଇଛନ୍ତି ବିକେଳରେ ଭୟରେ, କଂଗ୍ରେସ ଭୟରେ। ବିଧାୟକମାନେ ଭିତରେ ଭୟ କଲେ ସରକାର, ପଦାରେ ଆମମାନଙ୍କୁ ଭୟ କଲେ। ଏ ଗୋଟେ କୋଲାପ ସରକାର କଂଗ୍ରେସକୁ ଭୟ କରି ବିଧାନସଭା ଘୁଞ୍ଚେଇ ବନ୍ଦ କରିଦେଲେ, ଗିଲେଟିନରେ ପାସ୍ କରିନେଲେ, ଆଉ ଦରକାର ପଡ଼ିବନି ଦ୍ୱିତୀୟ ଖର୍ଚ୍ଚ ଦାବି। ଦ୍ୱିତୀୟ ହେଉଛି ନିରୀହ ଲୋକଗୁଡ଼ାକୁ ଆରେଷ୍ଟ କରିବା ଲାଗିଛ, ପୁଲିସ ଜରିଆରେ ବାଡ଼େଇଲ, ଟିୟର ଗ୍ୟାସ୍ ପକେଇଲ, ପାଣି ପକେଇଲ, ମାଡ଼ ଦେଲ, ଆରେଷ୍ଟ 3 ଜଣ କରି ପଠେଇଲଣି, ଫେର ଆରେଷ୍ଟ କରୁଛ। ମୋହନ ମାଝୀ ଅନ୍ୟାୟ କରୁଛ। ଏ ଡିଜି ପୁଲିସ ଘୋର ଅନ୍ୟାୟ କରୁଛ ତମେ। ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଘୋର ଅନ୍ୟାୟ କରୁଛ। ରିଟାୟାର୍ଡ ବାଲା ତମେ ଗେଞ୍ଜି ହେଇକି ରହିଛ, ଗେଞ୍ଜି ହେଇକି ତମେ ରହିଛ। ଓଡ଼ିଶା ପଇସାକୁ ବର୍ବାଦ କରୁଛ ତମେ, ଆମ ଭିତରେ ମତଭେଦ ସୃଷ୍ଟି କରୁଛ, ନିରୀହ ଲୋକ ଗୁଡ଼ାକୁ ଜେଲକୁ ପଠାଉଛ, ଛାତ୍ର ଗୁଡ଼ାଙ୍କୁ, ଯୁବକ ଗୁଡ଼ାଙ୍କୁ, ଲୋକଙ୍କୁ। ଆମମାନଙ୍କ ନାଁରେ ବି କେସ୍ କରିଛନ୍ତି। ଏଡ଼ିକି ଅଲାଜୁକ ଏମାନେ। ଆଉ ଭକ୍ତ ଦାସ ବଗେରା ଆମେ 20 ଜଣ ବଡ଼ ନେତାଙ୍କର ହେଇଛି, ଆମେ ରେଡ଼ି ଜେଲକୁ ଯିବା ପାଇଁ, କିନ୍ତୁ ଆମେ ଏ ନିରୀହ ପିଲା ଗୁଡ଼ାକୁ, ଛାତ୍ର ଗୁଡ଼ାକୁ ନିଅନି। ନଉଛ ଆମକୁ ନିଅ। ଆମେ ବହୁବାର ଯାଇଛୁ ଝାଡ଼ପଡ଼ା ଜେଲ, ଚୋରି କରି ଯାଇନୁ, ରେପ୍ କରି ଯାଇନୁ, ପଇସା ଖାଇକି ଯାଇନୁ, ଯାଇଛୁ ଆମେ ରାଜ୍ୟ ଲୋକଙ୍କ ପାଇଁ, ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଜେଲ୍ ଯାଇଛୁ। ଆମକୁ ନିଅ, ଆମର ଆପତ୍ତି ନାହିଁ, କିନ୍ତୁ ନିରୀହ ଛାତ୍ର ଯୁବକଙ୍କୁ ଆରେଷ୍ଟ ନ କରିବା ପାଇଁ ମୋହନ ମାଝୀ ମୁଁ ଅନୁରୋଧ କରୁଛି। ସେ କ୍ରାକ୍ ହେଇଯାଇଛି ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି। ଜାତୀୟ ସଙ୍ଗୀତ ଗାଇଲେ ସେ ଠିଆ ହେଉନି, ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଗାଇଲେ ଠିଆ ହେଉନି, ଏବଂ ଗର୍ବରେ ଫାଟିକି ରହିଛି। କାରଣ 82ଟା କୁକୁର ପୋଷିଛି ସେ, କୁକୁର ବେପାର କରେ ସେ, ତାର ବେପାର ଆଗରୁ ଭଲ ଭଲ କୁକୁର ସାରା ବିଶ୍ୱକୁ କୁକୁର ଆଣେ ସେ, କଲେକ୍ଟ କରେ, ଭାରି ଧନୀ ଲୋକ। ହଁ, ସେ କୁକୁର ବେପାର କରିକିରି କୋଟିପତି। ତା ଘରେ ଯେତେବେଳେ ଦେଖିବ 70-80 କୁକୁର ଥିବେ, ଦାମୀ କୁକୁର, 30 ଲକ୍ଷ, 20 ଲକ୍ଷ, 25, ଇଏ ତମାମ କୁକୁର ରଖନ୍ତି। ହାଟ ଏତେ ପଇସା କେଉଁଠୁ ଆମେ ଆଣିବୁ ତାର କୁକୁର? ଅହଙ୍କାର ବଢ଼ିଯାଇଛି, ମନ୍ତ୍ରୀ ହେଇନି ବୋଲି ପାଗଲ ଭଳିଆ ବୁଲିକିରି ସେ ପାଗଲ ଭଳିଆ ହେଉଛି। ଆଏ ଜୟନାରାୟଣ ମିଶ୍ର, ତମେ ଜଣେ ମୋର ଭଲ ସାନ ଭାଇଟିଏ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଜମିଦାର ଲୋକ, କୁକୁର ପ୍ରେମୀ, ଫୁଟବଲ ପ୍ରେମୀ। ଫୁଟବଲ ଏକାଡେମୀ ଆମେ ସିଏ ଗୋଟେ କରିଥିଲା, ମୁଁ କରିଥିଲି, ଆମେ ଏକାଠି ଫୁଟବଲ ଖେଳୁଥିଲୁ। ଆରେ ଖେଳୁଆଡ଼ ତ ଏତେ ତଳ ବୁଦ୍ଧି କରନ୍ତିନି, ଖାତିରି କାହାକୁ କରନ୍ତିନି, କେୟାରଲେସ୍ ତ ନୁହଁ, ଦେଶକୁ ସମ୍ମାନ ଦିଅନ୍ତି, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି, ଉତ୍କଳ ବନ୍ଦେ ଜନନୀକି ସମ୍ମାନ ଦେବନି, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି। ଝିଅ ତ ଝିଆରୀ ଆମର, ମୁଁ ତାକୁ ଦେଖିଲେ କହିବି, ଝିଆରୀ ତୁ ବାପା ଭଳିଆ ଏମିତି ହନି, ତୋ ବାପା କ୍ରାକ୍ ହେଇଯାଇଛି ମନ୍ତ୍ରୀ ହେଇନି ବୋଲି, ତେଣୁକରି ତୋ ବାପା ପଛରେ ଗୋଡ଼ାନି, ତୁ ନିଜ ଓରେ ଚାଲେ, ଗରିବ ଲୋକଙ୍କୁ ସେବା କରେ, ତୁ ଭବିଷ୍ୟତରେ ଭଲ ନେତୃତ୍ୱ ହେବୁ। ଆରେ ବାବୁ ଶୁଣ, ଇଏ ବିଜୁ ପଟ୍ଟନାୟକ କଲରଟା କାଲି ଚେଞ୍ଜ କରିଦେଇଛନ୍ତି, ଗୋଟେ ଖଇରିଆ କଲର ବଢ଼େଇ ଦେଇଛନ୍ତି। ଅଏ ମୋହନ ମାଝୀ, କଲର ଚେଞ୍ଜ କରି ହେଇଯିବ ତମେ? ହଁ, ବାଳ ଗଦାରେ ଚଢ଼ିକି ତମେ ହେଇଯିବ ବିଜୁ ପଟ୍ଟନାୟକ? ଅଲାଜୁକ, କଲର ଚେଞ୍ଜ କରୁଛୁ। ବିଜୁ ପଟ୍ଟନାୟକ international leader. Mohan Majhi କୋଉଠି ବିଜୁ ପଟ୍ଟନାୟକ, କୋଉଠି ତମେ? ହିମାଳୟ ସାଥିରେ ଗୋଡ଼ି ବି ନୁହଁ ତମେ। ଏଭଳିଆ କରିବା ଉଚିତ ନୁହଁ, ବିଜୁ ପଟ୍ଟନାୟକ ଅସମ୍ମାନ କରିବା ଉଚିତ ନୁହଁ, ଏଗୁଡ଼ା ନିନ୍ଦନୀୟ କଥା। ଓଡ଼ିଶା ଗୋଟେ ଶାନ୍ତି ରାଜ୍ୟ ବୋଲି ତମେ 8 ମାସ ରହିଲଣି। ଗୋଟେ ଶାନ୍ତ ରାଜ୍ୟ ଏ, ଜଗନ୍ନାଥଙ୍କ ରାଜ୍ୟ ଏ। ଏ ଲୋକମାନେ ଧୀର ସ୍ଥିର ପରିଶ୍ରମୀ ଲୋକ। ଆମେ ସେମିତି ବିହାର, ପଞ୍ଜାବ ଏଭଳିଆ ଲୋକ ନୁହଁ। ଆମେ ଧୀର ସ୍ଥିର ସମ୍ମାନ ସ୍ୱାଭିମାନ ଲୋକ। କିନ୍ତୁ ଯେତେବେଳେ ଉଠିବ ଓଡ଼ିଆ, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଓଡ଼ିଶା। ଏ ମାଟିକି ସ୍ୱାଭିମାନ ଲୋକ ଯଦି ଉଠେଇବ ମୋହନ ମାଝୀ, ମୋଦି, ତମେ ଆଉ କେଉଁ କନ୍ଦିରେ ପଶିକି ଲୁଚିକି ରହିବ, ତାର ସୀମା ମିଳିବନି।